ମହାନଦୀରେ ବନ୍ୟା ଜଳ ପ୍ରବାହିତ ହେବା ଫଳରେ ତିର୍ତ୍ତୋଲର ବିଭିନ୍ନ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଥିବାର ଦେଖିବାକୁ ମିଳିଛି। ତିର୍ତ୍ତୋଲ କୈଟକଣା ଗାଁରେ ଅନେକ ପରିବାର ପାଣି ଘେରରେ ଥିବାବେଳେ ତିର୍ତ୍ତୋଲ ଆଦିବାସୀ ପଡ଼ାର ଲୋକମାନେ କେନାଲ ବନ୍ଧରେ ଆଶ୍ରୟ ନେଇଛନ୍ତି। ଯଦି କହିବା, ତିର୍ତ୍ତୋଲ ଥାନା ଅଧୀନ ରାହାମା ତେରବାଣପୁର ନିକଟ ଘେରିବନ୍ଧରେ 30 ଫୁଟର ଘାଇ ହେବା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରାହାମା ହରିପୁର ଗ୍ରାମଟି ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଥିବା ବେଳେ ତେରମାଣପୁର, ହରିପୁର, କୈଟସାହି ଆଦି ଗ୍ରାମ ସମ୍ପୂର୍ଣ୍ଣ ପ୍ରବାହିତ ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି। 250ରୁ 300 ପରିବାର ଜଳବନ୍ଦୀରେ ଥିବାବେଳେ ଖବର ନେବା ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ସେବା ପହଞ୍ଚି ପାରିନାହିଁ। ରାତି ପ୍ରାୟ 4ଟା ପାଖାପାଖି ହଠାତ୍ ଗାଁରେ ପଶିଲା ପାଣି। ନିଜକୁ ପ୍ରସ୍ତୁତ ରଖି ନଥିବା ଲୋକେ ଭୟରେ ଏଣେ ତେଣେ ଦୌଡ଼ିଲେ। ଘରୁ ନିଜର ଆସବାବପତ୍ର, ଗୃହପାଳିତ ପଶୁ ଆଦିକୁ ସୁରକ୍ଷିତ ସ୍ଥାନକୁ ଆଣିବାକୁ ସମୟ ପାଇଲେନି। ଚାହୁଁ ଚାହୁଁ ଗାଁରେ ବନ୍ୟାଜଳ ପ୍ରବାହିତ ହେଲା। କିଏ କେନାଲ ବନ୍ଧ ତ କିଏ ନିଜ ଛାତ ଉପରେ ଚଢ଼ି ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କଲେ। ବିଗତ ବର୍ଷରେ ଯେଉଁ ଘେରିବନ୍ଧଟିରେ ବନ୍ୟା କ୍ଷୟକ୍ଷତି ଜନିତ କାର୍ଯ୍ୟ କରାଯାଇଥିଲା, ସେହି ସ୍ଥାନରେ ପୁଣି ଏତେ ବଡ଼ ଘାଇକୁ ନେଇ ଲୋକେ ପ୍ରଶାସନକୁ ଦାୟୀ କରିବା ସହ ନିମ୍ନମାନର କାର୍ଯ୍ୟ ପାଇଁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପୂର୍ବାପେକ୍ଷା ଏ ବର୍ଷ ନଦୀର ଜଳସ୍ତର ଖୁବ୍ କମ୍ ଥିବା ସତ୍ତ୍ୱେ ଘାଇ କିପରି ହେଲା, ତାହା ତଦନ୍ତ ସାପେକ୍ଷ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଆଉ କୁଆଡ଼େ ଯିବୁ? କାଳିକବା ବନ୍ଧ, ସେ ଯେ ବନ୍ଧଟା ଗାଁର ଦୁଇଟା ଗାଁ କୋଟସାହି, ତେରମାପୁର।
କେବଳ ଭାଇ ମାରିବୁ, କଭର କରିବି ଜଣକୁ ମାନୁ।
ସାର୍ଙ୍କ ବାଇକ୍ଟା ଟିକେ ନେଇଯାଅ।
ସନ୍ଧ୍ୟାବେଳକୁ ଯିବୁ? କାଇଁ ସନ୍ଧ୍ୟାବେଳକୁ ଯିବୁ? ମୁଁ ଯେ ଯାଉଛି ଟିକେ ବୁଲିବାଲି କରି ଆସିବି। କାଇଁ ଝାଡ଼ା ବସିବୁ? ଝାଡ଼ା ଏଇଠି ଥାଇ ରାନ୍ଧି ଦଉନୁ।
ବୁଝିଲ ଭାଇ, ସେପଟୁ କିନ୍ତୁ ଥରେ
ଯିବା, ଆଗ ରୋଡଟା ସର୍ଚ୍ଚ କରିବା। ଯିବା ନ ଯିବା ସେ ଭିନ୍ନ କଥା। ରୋଡଟା ସର୍ଚ୍ଚ ନ କଲା ପର୍ଯ୍ୟନ୍ତ ଖାଲ ଅଛି, ଢିପ ଅଛି, ବେଙ୍ଗ ଅଛି, ସାପ ଅଛି। ଫୋନ କରିଥିଲ ନା?
ଯିବା, ଦେଖିବା ଥରେ।
କୋଉ ପଟୁ? ହଁ, ଟିକେ ବ୍ୟସ୍ତ ଥିଲି ବର୍ତ୍ତମାନ।
ଯାଉଛି।
ହ୍ୟାଲୋ, ଶୁଭୁଛି? ହ୍ୟାଲୋ।
ଏରା କତିରେ ନବା, ଏରା ଏଇ କର ନେଇ ନବ। ଏରା ସେପଟୁ ଦବନି, ଏଇ କର ନେଇ।
ଘାସଟା ଦେଖାଯାଉଛି ତା ଆଗରୁ।
ଘାସ ଏଇ କରେ ନବ।
ନା, ଏପଟୁ ଘାସ ଦେଖାଯାଉଛି ଗୋଟେ ଜାଗା।
ସେ ନାଳି।
ନାଁ ଟିକେ କହିଲେ?
ଜ୍ଞାନରଞ୍ଜନ ମୁନା।
ଘର?
ଘର ଏଇ ତେରମାଣପୁର।
କ'ଣ କେମିତି ଘାଇ ହେଲା, କେତେ ସମୟରେ ଘାଇ ହେଲା?
ଘାଇ ତ ସକାଳେ ଆମେ ଶୋଇଥିଲୁ, ଘାଇ ହେଲା। ଗାଁରେ ଲୋକ ଡାକ ପକେଇଲେ ବୋଲି ଉଠା ଉଠି କରିବା ପାଇଁ ଘରେ ତ ମାନେ ହଠାତ୍ ବାରି ପାଖରେ ଘାଇ ହେଇଛି। ମାନେ ପୁଣି ବିଗତ ସେଇଠି ଘାଇ ହେଇଥିଲା, ଏ ବର୍ଷ ବି ସେଇଠି। ଆମେ ବି ବିଶ୍ୱାସ ବି ନଥିଲା ବନ୍ଧରେ ଘାଇ ହେବ ବୋଲି, କାରଣ ନଈରେ ପାଣି ହିଁ କମ୍ ଅଛି ନା।
ଆଗରୁ କିଛି ସୂଚନା ପାଇନଥିଲେ?
କିଛି ବି ସୂଚନା କ'ଣ ଅଛି? ନିର୍ମଳ ଧରଣ ମାନେ ବନ୍ଧ ତଳେ ଅଛି। ଯେଉଁଠି ହୀରାକୁଦ 56 ଗେଟ୍, 50 ଗେଟ୍ ଖୋଲିଲେ ଯେଉଁଠି ଘାଇ ହେଉଥିଲା, ସେଠି ହୀରାକୁଦ ମାତ୍ର ଗେଟ୍ ଖୋଲି ନାହିଁ। ବନ୍ୟା ଜଳ ହଁ ଆସିଥିଲା, ଆମେ ଜାଣିଛୁ ମୁଣ୍ଡୁଳିରେ 8 ଲକ୍ଷ କ୍ୟୁସେକ୍ ଜଳ ଥିଲା। ତଥାପି ଆମେ ଜାଣିଥିଲୁ କ'ଣ ବନ୍ଧର ନିହାତି 7-6 ଫୁଟ ତଳେ ପାଣି ଅଛି। ବନ୍ଧର 7 ଫୁଟ ଲେବୁଲ୍ ହେଲା ପରେ, ବିଗତ ବର୍ଷ ଯେଉଁ ଘାଇ ହେଇଥିଲା, ଲେବୁଲ୍ ହେଲା ପରେ ଯାଇ ଘାଇ ହେଇଥିଲା। କିନ୍ତୁ ଆମର ବି ଏତିକି ବିଶ୍ୱାସ ନଥିଲା ବି ଘାଇ ହେବ। ଶୋଇଥିଲୁ, ସକାଳୁ ବି ହଠାତ୍ ପାଣି ଘର ଭିତରେ ପଶିଗଲା। ଜିନିଷ ଗୁଡ଼ା ଉଠିବା ପାଇଁ ବହୁତ ହଇରାଣ। ପୁଣି କୃତ୍ରିମ ଘାଇ ତ ସରକାର କହିବା କଥା ଯେ ଯେହେତୁ ଆମର ହୀରାକୁଦ ଡ୍ୟାମ୍ ଖୋଲିନି, ତଳିଆ ଅଞ୍ଚଳ ବର୍ଷା ପାଣି ପଶିଛି, ସେଇଟା ବି ମାନେ କହିବା କଥା ଯେ ପାଣି ଏ ଯେଉଁ ଗାଁରେ ପଶିବା କଥା ନୁହଁ। ମୁଁ ସେତେ କହିଲି ନା, 56 ଗେଟ୍ ଯେଉଁଠି ଖୋଲେ ଯେଉଁଠି ପାଣି ପଶେ, ସେଠି ମାନେ ହୀରାକୁଦ ଗେଟ୍ ନ ଖୋଲିକିନି ବି ପାଣି ପଶିଛି। ମୁଁ ଏହା ସରକାରଙ୍କୁ ଟିକେ ଅନୁରୋଧ କରିବି, ଆମର ଯେଉଁ ବନ୍ଧ ହେଇଥିଲା, ସେ ବନ୍ଧର ବର୍ଷେ ହେଇଗଲାଣି ଘାଇ ହେଇଥିଲା। ଯଦି ଆମର ବିଗତ 6 ମାସ ପୂର୍ବରୁ ସେ ବନ୍ଧ ଯଦି କାର୍ଯ୍ୟକଳାପ ହେଇଥାନ୍ତା ବା ଭଲସେ କାମ ହେଇଥାନ୍ତା, ତାହେଲେ ସେ ବନ୍ଧ ଆଜି ପେଲି ନଥାନ୍ତା। ଏବେ ବହୁତ ଜିନିଷ ଆମର ଓଦା ଓଦା ହେଇଯାଇଛି, ଯେମିତି ଟିଭି, ଫ୍ରିଜ୍, ଗଡ଼ରେଜ ସବୁ ଜିନିଷ। ମୁଁ ବି ନିଜର ବି ପଢ଼ିବା ପାଇଁ କମ୍ପ୍ୟୁଟର କରିଥିଲି, ଟିଭି ବି ଖୋଲି ପାଇଲୁନୁ, ଏଲଇଡି ଟିଭି ବି ପାଣିରେ ଇଏ ହେଲା। ଏଇ ଫାଷ୍ଟ ଘରଟା ବି ଆମର ଦେଖିପାରୁଥିବେ।
ପ୍ରଶାସନ ତରଫରୁ କ'ଣ ସାହାଯ୍ୟ?
ପ୍ରଶାସନ ସାହାଯ୍ୟ ତ ଏପର୍ଯ୍ୟନ୍ତ ହେଲା ତ ଏବେ ତ ରିସେଣ୍ଟ ସକାଳୁ ହେଇଛି। ତଥାପି ପାଣି ଗାଡ଼ି ବି ବନ୍ୟା ପାଣି ନ ପଶୁନୁ ବି ପାଣି ଗାଡ଼ି ଆସି ଥୁଆ ହେଇଛି। ଆମେ ଆସିକି ଦେଖିଲା ବେଳକୁ ଥୁଆ ହେଇଥିଲା। ସେତିକି ବି ଇଏ ପ୍ରଶାସନ ତରଫରୁ ବି କିଛି ଆମକୁ ସାହାଯ୍ୟ ମିଳିନି। ଏପର୍ଯ୍ୟନ୍ତ ବି ଆମେ ଦାନ୍ତ ଘଷିନି ବି ଖାଇନୁ। ଆଉ ଗୋଟେ କଥା ହେଉଛି, ମୁଁ ଏହା ପ୍ରଶାସନ ଅନୁରୋଧ କରିବି, ଯେଉଁ କାର୍ଯ୍ୟଟା ରିସେଣ୍ଟଲି କରାଗଲା, ମାନେ ବିଗତ 1 ଇୟର ବନ୍ୟା ପରେ ପରେ ବି 6 ମାସ ଭିତରେ କାମ ନ କରି ଏବେ ରିସେଣ୍ଟ କରାଗଲା, ମୁଁ ପ୍ରଶାସନ ଅନୁରୋଧ କରୁଛି, ନେକ୍ସଟ ଟାଇମ୍ ସେ ବନ୍ଧକୁ କେମିତି ମଜବୁତ କରାଯିବ ତା ଉପରେ ପଦକ୍ଷେପ ଦିଅନ୍ତୁ।
ହଁ ଆଜ୍ଞା, ମୁଁ ଶିଶିର କୁମାର ଦାସ, ଘର ତେରଣପୁର, ଏଇ ଯେଉଁ ଗାଁ, ଏକ୍ସ ସରପଞ୍ଚ।
ଆଚ୍ଛା, ଆଜି ଯେଉଁ ବନ୍ୟା ହେଇଛି, ସେ ବନ୍ୟା ବାବଦରେ ଆପଣ କ'ଣ କହିବେ?
କହିବୁ କ'ଣ, ବନ୍ୟା ତ ପ୍ରତିବର୍ଷ ହୁଏ, ଆଜି ତ ବନ୍ୟା ହେଇନାହିଁ। ଆପଣ ଦେଖନ୍ତୁ, ସରକାର ବି ଡିକ୍ଲେୟାର କରନ୍ତି ମଧ୍ୟମ ଧରଣର ବନ୍ୟା। ତ ଆପଣମାନେ ଅନୁଭବ କରୁଥିବେ, ବର୍ତ୍ତମାନ ଯେଉଁ କାମ ବର୍ତ୍ତମାନ ଘାଇଟି ହେଇଛି, ଗତ ବର୍ଷ ହେଇଥିଲା, ସାରା ଓଡ଼ିଶା ଚଳଚଞ୍ଚଳ ହେଇଯାଇଥିଲା। ସବୁ ନେତା, ମନ୍ତ୍ରୀ, ପ୍ରଶାସନ ଅଧିକାରୀ ସମସ୍ତେ ଏଇଠି ପହଞ୍ଚିଥିଲେ। କିନ୍ତୁ ଦୁଃଖର କଥା, ଯେଉଁ ତେରଣପୁର ଘାଇକି ନେଇକରି ଏତେ ଚଳଚଞ୍ଚଳ ହେଇଥିଲା, ସେ ତେରଣପୁର ଘାଇ ବନ୍ଧାଗଲା ଜୁନ୍ ଜୁଲାଇରେ। ଆଉ ସବୁଠୁ ଦୁଃଖର କଥା ହେଉଛି ଯେ ପଠା ବାଲିରେ ଏଟା ବନ୍ଧା କରାଗଲା। ଆଉ ସରକାରଙ୍କର ଯେଉଁ ପ୍ରଶାସନିକ ଅଧିକାରୀ ଭାଇମାନେ ଅଛନ୍ତି, ସେମାନେ ନିହାତି ବୁଝିବା ଦରକାର ଅଛି ଯେ ଯେଉଁ ଲୋକ ନାଁରେ କାମ ସିଏ କରିବନି, କିଛି ଲୋକାଲ ଚାମଚା ନେତା କହିବେ ଆମ ପିଲା କାମ କରିବ କହିକିରି, ଯେଉଁମାନେ ଜୀବନରେ କାମ କରିନାହାନ୍ତି, ସେ ପ୍ରଥମ ମାଟି କାମ ସେଠି କରିଛନ୍ତି। ଦେଖନ୍ତୁ, ଗାଁ ଦାଣ୍ଡରେ ପାଣି ନାହିଁ କି ନଈରେ ପାଣି ନାହିଁ, କିନ୍ତୁ ଘାଇ ଭାଙ୍ଗୁଛି ଆଉ ରାତିରେ ଭାଙ୍ଗୁଛି। ଆଉ ସବୁଠୁ ବଡ଼ ଦୁଃଖର କଥା ହେଉଛି, ଆପଣ ଗାଁରେ ଲୋକ ବାହାରି ନାହାନ୍ତି, କିନ୍ତୁ ପାଣି ଗାଡ଼ି ଆସି ଛିଡ଼ା ହେଲାଣି। ତେଣୁ ଆମେ ଜାଣୁ ପ୍ରଶାସନ କେତେ ତତ୍ପର ଅଛି ଏ ବାବଦରେ। ତେଣୁକରି ବର୍ତ୍ତମାନ ଆମେ ଅନୁରୋଧ କରୁଛୁ ଯେ ଭଗବାନଙ୍କ ଦରବାରରେ ସେମାନେ କ୍ଷମା ପାଇବେନି, ଯେଉଁମାନେ ଏଭଳି ସାଧାରଣ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ, ଗାଈ ଗୋରୁ ଛେଳି ମେଣ୍ଢା ଯେଉଁଭଳି ଅବସ୍ଥାରେ ବର୍ତ୍ତମାନ ଭୋଗୁଛନ୍ତି, ରୋଗୀ ଭୋଗି ସକାଶେ। ତେଣୁକରି ଏଭଳି କାମ ଯେଉଁମାନେ କରୁଛନ୍ତି, ଯେଉଁମାନଙ୍କ ପ୍ରଲୋଭନରେ କାମ କରାଯାଉଛି, ଯେଉଁମାନଙ୍କ ତତ୍ତ୍ୱାବଧାନରେ କାମ କରାଯାଉଛି, ଭଗବାନ ବି ତାଙ୍କୁ କ୍ଷମା ଦେବେନି। ଆପଣ ଅନୁଭବ କରୁଥିବେ, ଆପଣ ଯାଆନ୍ତୁ ଦେଖିବେ, ସେ ପୁରା ନୀଳ ବାଲି, ସେଇଥିରେ ଘାଇ ବନ୍ଧା ହେଇଛି।
ପ୍ରଶାସନ ତରଫରୁ କ'ଣ କିଛି ସାହାଯ୍ୟ ମିଳିଛି?
ଆଜ୍ଞା, ସେ ତ ରାତି 4ଟାରେ ଆମେ ଖବର ପାଇଲୁ ପାଣି ପଶିଲା, ଲୋକ ଘରେ ଶୋଇଛନ୍ତି। ତେଣୁକରି ଆଉ ପ୍ରଶାସନ କ'ଣ ଏତେ ଶୀଘ୍ର ଆସି ପହଞ୍ଚିବେ? କିନ୍ତୁ ଖାଲି ଆମେ ଜାଣୁଛୁ ଗାଁରୁ ଲୋକ ବାହାରି ନାହାନ୍ତି, କିନ୍ତୁ ପାଣି ଗାଡ଼ି ଆସି ଛିଡ଼ା ସାରିଲାଣି। ଆପଣ ଜାଣୁଥିବେ। ଯେହେତୁ ମୁଁ ଚାହୁଁଛି ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ କହୁଛୁ, ଏଇଟା ନିହାତି ତଦନ୍ତ ହେବା ଦରକାର ଅଛି। ଏ ଯେଉଁ ଘାଇ ହେଇଛି, କେମିତି ହେଲା, କାହିଁକି ହେଲା, କ'ଣ ପାଇଁ ହେଲା? ଆଉ ଏଠି ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କର ବର୍ବାଦ ହେଉଛି। ସରକାର ସବୁବେଳେ କାମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ପ୍ରତିବର୍ଷ ସରକାରଙ୍କର ଏ ଯେଉଁ ଘେରିବନ୍ଧ ପାଇଁ କିଛି ନା କିଛି ଅନୁଦାନ ଆସୁଛି, କାମ ବି କରାଯାଉଛି। ତେଣୁ ଏଇଟା ତଦନ୍ତ ହେବା ନିହାତି ଦରକାର ଅଛି।
ଦାସ।
ଏ ଯେଉଁ ବନ୍ୟା ଘେରରେ ବର୍ତ୍ତମାନ ଅଛନ୍ତି, ଗାଁ ସମ୍ପୂର୍ଣ୍ଣ ପାଣି ଘେରରେ ଅଛି, କ'ଣ କହିବେ?
ପୁରା ପାଣି ଘେରରେ ଆମେ ନାଇଁ। ଆମର କହିବା କଥା, ପ୍ରଶାସନ ସବୁ ବର୍ଷ ବନ୍ଦ କରୁଛି। ଯଦି ପ୍ରଶାସନ କର୍ତ୍ତବ୍ୟ ଥାନ୍ତା, ତାହେଲେ ଆସି ସେ ନିଜେ କ'ଣ ପାଇଁ ଦେଖୁନାହାନ୍ତି ବନ୍ଧ କୋଉ କୋଉ ଷ୍ଟେଜରେ କାମ ହେଇଛି, କ'ଣ ହେଇଛି, କ'ଣ ପାଇଁ ଦେଖୁନାହାନ୍ତି? ଆମେ କି ହଇରାଣ ହଉଛୁ? ଖାଲି ଥା ମା କରନ୍ତି, ଜେଇ କରୁ, ଯିଏ ବା କରୁ। ପ୍ରଶାସନ କ'ଣ ପାଇଁ କି ଲୋକ ପଠେଇକି ତାର ଇନକ୍ୱାରି କରୁନି ଯେ ଏଇଭଳିଆ ଭେରିଫାଏ କରୁନି, ଏଇଭଳିଆ କାମ ହବା ଦରକାର କି ଏମିତି ହେଲେ ବନ୍ଧ ଭାଙ୍ଗିବନି, ଏମିତି ହବ? ପ୍ରଶାସନ କ'ଣ ପଇସା ଖାଲି ବିଲ୍ କରିଦେଉଛି, କାମ ଦେଖିଲା ବେଳକୁ ଯୋଉ ପାଇଁ ସେଇପଟେ ପାଣି ବନ୍ଧ ପ୍ରତିବର୍ଷ ଭାଙ୍ଗୁଛି।
ଆପଣ କ'ଣ କହୁଛନ୍ତି, ନିମ୍ନ କାମଟା ଯୋଉ ହେଇଛି ନିମ୍ନମାନର ହେଇଛି?
କ'ଣ ହେଇଛି? ଆମେ ଲେଡିଜ ବନ୍ଧ ଦେଖିଛୁ? ପ୍ରଶାସନ ତାର ଲୋକ ରଖି ଦେଖିବା କଥା ନା ନାଇଁ? ଆମେ ପ୍ରତିବର୍ଷ ମାନେ ଲେଡିଜ ଲୋକ, ରୋଗୀ, ପେସେଣ୍ଟ ଘରେ ଘରେ ଯୋଉ ହଇରାଣ, ମାନେ ରାତିରେ ଶୋଉଛୁ ଜିନିଷ। ଆଚ୍ଛା, ଖରା ଦିନ ଯଦି ଗୋଟେ ଫ୍ୟାନ୍ ନ କରିବୁ ଆମେ ରହିପାରିବୁ? ପାଣି ଟିକେ ନ ପିଇଲେ ରହିପାରିବୁ? ଜରୁରୀ ହେଇକି ଜିନିଷ କରୁଛୁ। ଯେତେବେଳେ ପ୍ରତିବର୍ଷ ବନ୍ୟା ହେଉଛି, ତାକୁ ଆମର ଉଠେଇବ କିଏ? ସବୁ ପ୍ରଶାସନ ଆମକୁ ପଇସା ଦଉଛି କି? ନିଅ, ପ୍ରତିବର୍ଷ ବନ୍ୟା ହେଉଛି, 10,000 ନିଅ, ତମ ଜିନିଷ କ୍ଷତି ହେଇଛି। ଆମେ
ଆପଣଙ୍କ ପଞ୍ଚାୟତରେ ପାଖାପାଖି 250ରୁ 300 ପରିବାର ବର୍ତ୍ତମାନ ଜଳମଗ୍ନରେ ଅଛନ୍ତି। ହଠାତ୍ 4:30 ରାତିରେ ପାଣି ପଶିଲା। ବର୍ତ୍ତମାନ କ'ଣ ବ୍ୟବସ୍ଥା କରାଯାଇଛି? ଆର ପଛର କାରଣ କ'ଣ ହେଇପାରେ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ କାରଣ ଖୋଜିବାର ସମୟ ନୁହେଁ। ବର୍ତ୍ତମାନ ହେଉଛି ଲୋକମାନେ କେମିତି ଇଭାକୁଏଟ୍ କରିବା, କେମିତି ଲୋକମାନଙ୍କ ପାଖରେ ରିଲିଫ୍ ପହଞ୍ଚିବା ଏବଂ ଲୋକମାନଙ୍କୁ କେମିତି ତାଙ୍କ ସୁବିଧାରେ ବର୍ତ୍ତମାନ ନିଜକୁ ଅସୁବିଧାରେ ନିଜକୁ ସାମିଲ କରି ସୁବିଧା କରାଇବା। ଆଉ ଏ କାଦୁଅ ଫିଙ୍ଗାର କଥା ନୁହେଁ। ଏଠି ଯେଉଁମାନେ ଦିନେ ଗାଁରେ ରୁହନ୍ତିନି, ସେମାନେ ସେଇ କଥା ସବୁ କହୁଛନ୍ତି। ସେ କଥା ମୁଁ ଯିବାକୁ ଚାହୁଁନି। ଗୋଟିଏ କଥା ହେଉଛି, ଲୋକମାନେ କେମିତି ସୁରକ୍ଷିତ ରହିବେ, ଲୋକମାନଙ୍କ ଧନ ଜୀବନ କେମିତି ଠିକ୍ସେ ରହିବ। ମୁଁ ସରପଞ୍ଚ ହିସାବରେ ମୋର ଏଇଟା ପ୍ରଥମ ଦାୟିତ୍ୱ ଓ କର୍ତ୍ତବ୍ୟ ମଧ୍ୟ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଠି ଆମେ ଡ୍ରିଙ୍କିଂ ୱାଟର ବ୍ୟବସ୍ଥା କରିଛୁ, ଯେହେତୁ ବିଶୁଦ୍ଧ ପାନୀୟ ଜଳର ଯୋଗାଣ ହେଉଛି ଏବଂ ସରପଞ୍ଚ ତାଙ୍କ ନିଜ ତରଫରୁ ବିସ୍କୁଟର ବ୍ୟବସ୍ଥା କରିଛନ୍ତି ବା ଆଉ କିଛି ସମୟ ପରେ ଆମେ ଶୁଖିଲା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରିବୁ।
କେତେ ପାଖାପାଖି ଲୋକ ଆଫେକ୍ଟେଡ୍ ହେଇଛନ୍ତି? ପଶୁ ଜନ୍ତୁ ମଧ୍ୟ କେତେ ରହିଛନ୍ତି?
ମୋ ପଞ୍ଚାୟତର ତିନୋଟି ୱାର୍ଡ଼, 1500ରୁ ଅଧିକ ଲୋକ ଏବଂ 2000 ଅଧିକ ପଶୁପକ୍ଷୀ ୟା ଦେହରେ ଆଫେକ୍ଟେଡ଼ ହେଇଛନ୍ତି ଏବଂ ଯାହା ଜଣାପଡ଼ୁଛି ଯେ ଲୋକ ଆମେ ସରକାରଙ୍କ ପାଖରେ ଦାବି କରିଛୁ, ପ୍ରଶାସନ ପାଖରେ ଦାବି କରୁଛୁ, କ୍ୟାଟେଲ୍ ଫିଡ଼ର ବ୍ୟବସ୍ଥା ଟିକେ ଶୀଘ୍ର କରାଯାଉ।
କିଛି ସ୍ଥାନୀୟ ଲୋକମାନେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ଏଠି ଯେଉଁ ନଦୀବନ୍ଧ କାମ କରାଯାଇଥିଲା, ବହୁତ ଡେରିରେ କାମ କରାଯାଇଥିଲା ଏବଂ ସଠିକ୍ ଭାବେ କାମ କରାଯାଇନଥିଲା, ଯେଉଁଥିପାଇଁ ପୁନରାବୃତ୍ତି ଘଟିଲା।
ଆଜ୍ଞା ଦେଖନ୍ତୁ, ସେ ଟେକ୍ନିକାଲ ନଲେଜ ତାଙ୍କର ଥିବ, ମୋର ନାହିଁ। କିନ୍ତୁ ମୁଁ ସେ କାମରେ ସେମାନେ ଟେକ୍ନିକାଲି ହେଇଛନ୍ତି, ସେମାନେ ହେଇଥାଇପାରନ୍ତି, କିନ୍ତୁ ଆମେ ଯେତିକି ସାଧୁବାଦ ଦେବା କଥା। ଯଦି ସେ କାମ ହେଲା ବେଳେ ଏଇଟା ତଦାରଖ କରିଥାନ୍ତେ, ଆହୁରି ଭଲ ହେଇଥାନ୍ତା।
ତ ବର୍ତ୍ତମାନ ଏ ପରିପ୍ରେକ୍ଷୀରେ ଆପଣଙ୍କର କ'ଣ ଦାବି ରହିବ ଯେ ସ୍ଥାନୀୟ ଲୋକମାନଙ୍କର ବର୍ତ୍ତମାନ କିଭଳି ସୁବିଧା ଯୋଗାଇ ଦିଆଯିବ?
ମୋର ଗୋଟିଏ ଦାବି ରହିବ, ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚୁ, ଲୋକଙ୍କ ସାଙ୍ଗରେ ଫ୍ରେଣ୍ଡଲି ହଉ, ପ୍ରଶାସନ ପହଞ୍ଚି ଲୋକଙ୍କ ସୁବିଧା ଅସୁବିଧାରେ ଛିଡ଼ା ହଉ।
ପ୍ରଶାସନ କିଏ ପହଞ୍ଚିଲେ?
ନାଇଁ, ପ୍ରଶାସନ କହିଲେ ଆମର ସବ୍ କଲେକ୍ଟର ବୋହୂରୁ ଆସି ପହଞ୍ଚିଥିଲେ, ତହସିଲଦାର ମ୍ୟାଡ଼ାମ୍ ଫୋନ୍ରେ କଥା ହେଇଥିଲେ। ଆପଣ ଦେଖୁଛନ୍ତି, RWSSର ଆସିଷ୍ଟାଣ୍ଟ ଇଞ୍ଜିନିୟର ଏଇଠି ଅଛନ୍ତି। ତେଣୁକରି ଆମେ କାହାକୁ ଦୋଷ ଦେବାନି, ବର୍ତ୍ତମାନ ଦୋଷ ଦେବାର ସମୟ ନୁହେଁ। ବର୍ତ୍ତମାନ ଲୋକମାନଙ୍କର ସୁବିଧାର କଥା, ଲୋକମାନଙ୍କ ଧନ ଜୀବନର କଥା, ଲୋକମାନଙ୍କୁ କେମିତି ଏଇଠି ଇଭାକୁଏଟ୍ କରିବା ସେ କଥା ଆସିଛି।
ପାଣି କେତେ ବର୍ତ୍ତମାନ ଅଛି ଗାଁରେ?
ନାଇଁ, ପାଣି ଯାହା କରାହେଉଛି, ପାଣି ଆସ୍ତେ ଆସ୍ତେ ଛାଡ଼ିଲାଣି। ପାଣି କାହାର ଘରକୁ ପ୍ରାୟ ପଶିନାହିଁ, ଦାଣ୍ଡରେ ଥିଲା ଏବଂ ଧୀରେ ଧୀରେ ପାଣି ପଶୁଛି ଏବଂ ଜନସାଧାରଣ ନର୍ମାଲକୁ ଆସିଗଲେ।
ମୁଁ doctor P K Panda, medical superintendent, CHC Kujang. ଆମର ଏରିଆର ତେରମଣପୁର ଯେଉଁ ଅଛି, ସେଠି ଟିକେ ଘାଇ ହେଇକି ସେ ଏରିଆରେ ଟିକେ ପାଣି ପଶିଯାଇଛି। ତେଣୁକରି ଆମେ ମେଡ଼ିକାଲ ଟିମ୍ ଆମର ଆସିଛନ୍ତି, ଚାରି ଜଣ ଆସୁଛନ୍ତି, PH ଆସୁଛନ୍ତି, ଫାର୍ମାସିଷ୍ଟ ଆସିଛି, ANM ଦିଦି ଆସିଛନ୍ତି। ଆମେ ସବୁ ଆଣ୍ଟି ଡାଇରିଆଲ ମେଡ଼ିସିନ କିଛି ଆଣିଛୁ ଆଉ ପାଣି ଖିଆ ଅଏଣ୍ଟମେଣ୍ଟ ଆଣିଛୁ, ORS ଆଣିଛୁ, ହାଲୋଜେନ୍ ଆଣିଛୁ। ତା ଛଡ଼ା ଯଦି କିଛି ଦରକାର ହେବ, କାହାର ଯଦି ବାନ୍ତି ଫାନ୍ତି ହେଲା କି ଡାଇରିଆ ଫାଇରିଆ କିଛି ହେଲା, ତାକୁ ଆମେ ଏଠି ଟ୍ରିଟମେଣ୍ଟ ଦେବୁ। ଏଠି ନହେଲେ ବି ଆମେ ତାଙ୍କୁ ସିଫ୍ଟ କରିବା ବ୍ୟବସ୍ଥା ବି ଅଛି, ଆମର CHCକୁ ସିଫ୍ଟ କରିବୁ। ତା ଛଡ଼ା ବି ଆମେ ସବୁ ଯେଉଁମାନେ ଗର୍ଭବତୀ ମହିଳାମାନେ ଅଛନ୍ତି, ଯାହାର ପ୍ରସବ ସମୟ 10 ଦିନଠୁ ଭିତରେ ଅଛି, ସେମାନଙ୍କୁ ଆମେ ଚେଷ୍ଟା କରୁଛୁ ଏଠୁ ତାଙ୍କୁ ନେଇକି ଯେଉଁମାନେ ପାଣି ଘେରେ ଅଛନ୍ତି, ଆମ ହସ୍ପିଟାଲ ରଖିବୁ।
ସାର୍, ଯେଉଁ ହରିପୁର ଗାଁ ଯେଉଁ ଜଳମଗ୍ନ ଅଛି, ହରିପୁର ଗାଁଟା, ହରିପୁର ଗାଁକୁ ମେଡ଼ିସିନ ଆପଣ
ହଁ, ସେଠି ଗୋଟେ ଟିମ୍ ଆମର ଯିବ। ସେଠି ଗୋଟେ ଟିମ୍ ଯାଇକି ଆମର ଏଠି ଯେମିତି ଟିମ୍ ହେଲା ଗୋଟେ ତେରମଣିପୁର।
ସେଠିକି ଯାଇନି ଏପର୍ଯ୍ୟନ୍ତ?
ଯାଇଛି, ସେଠି ଆମର ରାମର ସେମାନେ ଯାଇଛନ୍ତି। ରାମ ଟିମ୍ରୁ ଯାଇକି ସେଠି ବସିବେ। ସେଠି ସେଭଳିକା ଆମର ଯାହା ଯାହା ସେଠି ମେଡ଼ିସିନ ଦିଆ, ସେଠି ସେ ମେଡ଼ିସିନ ଦିଆହେବ, ସେମାନେ ଦେବେ। ଆମର ପର୍ଟିକୁଲାର ଏଠି ଆସୁଛି ଆଣ୍ଟି ଡାଇରିଆଲ, ଝାଡ଼ା ଫାଡ଼ା ବାନ୍ତି ହେଉଛି କି ନାହିଁ ସେଇଟା, ହାଲୋଜେନ୍ ବଟିକା ଦେବୁ, ORS ଦେବୁ। ତା ଛଡ଼ା ଏଇଟା ଅଛି ଆମର କାହାର ବାନ୍ତି ଫାନ୍ତି ହେଲା ଦେବୁ, ପାରାସିଟାମଲ୍ ଜ୍ୱର ପାଇଁକା ଦେଇଦେବୁ, ଏସବୁ ଦେବୁ। ଆଉ ଗୋଡ଼ ପାଣି ଫାଣି ଯେଉଁ ଖାଉଛି, ସେ ପାଇଁ ଅଏଣ୍ଟମେଣ୍ଟ ଆସିଛି, କୋଟ୍ରାମାଇସିନ୍ ଅଏଣ୍ଟମେଣ୍ଟ, ସେଇଟା ବି ଆମେ ବାଣ୍ଟିବୁ ପର୍ଟିକୁଲାର। ହଁ, ଆମର ଅଛି ଗାଡ଼ି ଅଛି, ଆମ୍ବୁଲାନ୍ସ ଗାଡ଼ି ଅଛି ଆମର। ଯଦି ଆ ଭିତରେ କିଛି ସିରିୟସ୍ ହେଲେ, ଡାଇରିଆ ଫାଇରିଆ ନ କମିଲା ଯଦି ବଟିକା, ତାକୁ ନେଇକି ଆମେ ସିରିୟସ୍ ନେଇଯିବୁ। ସେମାନେ ବହୁତ ଇମ୍ପୋର୍ଟାଣ୍ଟ। ଯାହାର 10 ଦିନ ଭିତରେ ପ୍ରସବ ସମୟ ଅଛି, ଘରେ ତ ପ୍ରସବ ହେବନି, ସେ ନେଇକି ଅସୁବିଧା ହେବ। ତେଣୁ ଆମେ ତାଙ୍କୁ ଆମର ଏନ୍ ଦୁଇ ଜଣ କହିଦେଉଛୁ, ସେମିତି ଆମର ଲିଷ୍ଟ ହେଇ ବାହାରି ଯାଇଛି। ଯାହାର 10 ଦିନ ଭିତରେ ଅଛି, ସେମାନଙ୍କୁ ଆମେ ସିଫ୍ଟ କରିବାକୁ ଚାହୁଁଛୁ ଆମର ଏଠି CHC।
ମୋ ନାଁ ତପନ କୁମାର ଦାସ, ମୋ ଘର ଏଇ ଗାଁରେ। ମୋ କହିବା କଥା, ଆମ ଗାଁ ପଛପଟେ ଯେଉଁ ଘେରିବନ୍ଧଟା ଅଛି, ତାର କାପାସିଟି ହେଉଛି 13 ଲକ୍ଷରୁ 14 ଲକ୍ଷ କ୍ୟୁସେକ୍ ପାଣି ମାନେ କଣ୍ଟ୍ରୋଲ କରିପାରିବ, ଆମ ଗାଁ ଭିତରକୁ ପଶିବନି। ଗତ ବର୍ଷ ଘାଇ ହେଇଥିଲା, ଯେଉଁ ଘାଇ 30 ଫୁଟ 40 ଫୁଟ ପାଖାପାଖି ହେଇଥିଲା, ସେଇଟା ମରାମତି ହେଲା। ଏତେ ନ୍ୟୁନମାନର କାମ ହେଲା, ବାଲି ଗୁଡ଼ା ପକେଇ ତା ଦେହରେ ପଥର ଥାପିଦେଲେ। ମାନେ 8 ଲକ୍ଷ, 8.5 ଲକ୍ଷ ପାଣିରେ ଆମ ଗାଁରେ ଆସି ପାଣି। ଆମେ ଆଦୌ ପ୍ରସ୍ତୁତ ନାହୁଁ।
ମିନିମମ୍ 10 ଲକ୍ଷ 12 ଲକ୍ଷ ପାଣି ଯେତେବେଳେ ଛୁଇଁ, ଆମେ ପ୍ରସ୍ତୁତ ହଉ, କିଛି ଜିନିଷ ଗୋଟା ବନ୍ଧାବନ୍ଧି କରିବୁ। ଏ ବର୍ଷ କିଛି ବି ଜିନିଷ ଆଣି ହେଲାନି, ଖାଲି ଜୀବନ ରକ୍ଷା କରିବା ପାଇଁ ଗାଈ ଗୋରୁକୁ ବା ଆମେ ନେଇ ପଳେଇଥିଲୁ। ଆଉ ଗୋଟେ କଥା ହେଲା, ଯେଉଁ ବନ୍ଧ କାମ ହେଉଛି ସ୍ଥାୟୀ ହେଇପାରେ, ଆରେ କେତେ ମିଟରର କାମ ବା 1 କିଲୋମିଟର ହେବ କି ନାହିଁ, ଆମ ପିଲାଟା ଦିନ ଦେଖି ଆସୁଛି କାମ ହେଉଛି। ଯଦି ପ୍ରତିବର୍ଷ କାମ ହେଉଛି, ପ୍ରକୃତରେ ଯଦି କାମ ହୁଅନ୍ତା, ଏ ଗାଁ ମାଇପେ କହିଲା ଭଳିଆ ସ୍ୱର୍ଗକୁ ଛୁଅନ୍ତାଣି ବନ୍ଧ ଯଦି ମାଟି ପଡ଼ନ୍ତା। କିନ୍ତୁ ବନ୍ଧ ବୁଡ଼ି ଯାଉଛି କେମିତି, ଭାଙ୍ଗି ଯାଉଛନ୍ତି କେତେ, ମାନେ ଅଟ୍ଟହାସ୍ୟର ବିଷୟ। ଆମେ ମାନେ କାର୍ଟୁନ ହେଇସାରିଲୁ। ଆମେ ଆସିବୁ ବନ୍ଧ ଉପରକୁ, ଆମକୁ ଲୋକ ଆସିବେ ଦେଖିବେ, ଏମାନେ ନଈ ପାଣି ବୁଡ଼ିଗଲେ ଆସିବେ ଦାନ୍ତ ଦେଖେଇଦେବେ ଆମକୁ। କାର୍ଟୁନ ପ୍ରଶାସନ ଆମକୁ ଅଲରେଡ଼ି ଏଇଟା ଗାଁକୁ କାର୍ଟୁନ କରିସାରିଛି। ତାଙ୍କର ପ୍ରଶାସନ ଆଉ କଣ୍ଟ୍ରାକ୍ଟରଙ୍କର ମଧୁଚନ୍ଦ୍ରିକା ରହିଲା, ଆମେ ଆ ଦେହରେ ପେଶିଗଲୁ। ଭାତ ଡାଲମା ଆସିବ, ତାଙ୍କରି ପାର୍ଟି ଲୋକ ରୋଷେଇବାସ କରିବେ, ତାକୁ ମାରିକି ଖାଇବେ। ଦର ସିଝା ଚାଉଳ ଫାଳ ପଳାଇ ଦେଇଦେବେ, ଖାଇଯାଅ। ମାନେ ତାଙ୍କର ପ୍ଲାନିଂ ସ୍ୱତନ୍ତ୍ର ଗାଁରେ ପାଣି ପୁରିବା ପାଇଁ ପ୍ରଶାସନ ତରଫରୁ ପ୍ଲାନିଂ କରାହେଇଛି। ତ ପାଣି ଆସିବାର କେବଳ କାରଣ ହେଉଛି ପାଣି ଜମାରୁ 8.5 ଲକ୍ଷ କ୍ୟୁସେକ୍ ଅଛି, ବଟ୍ ଯାହାକି ବନ୍ଧ ଆହୁରି 5-7 ଫୁଟର ଉଞ୍ଚା ଅଛି, କିନ୍ତୁ ନିମ୍ନମାନର କାମ ସକାଶେ ବନ୍ଧ ଭାଙ୍ଗି ଯାଇଛି, ତେଣୁକରି ଗାଁରେ ପାଣି ପଶିଛି। ତେଣୁକରି ଗୋଟେ ଦୁଃଖର ବିଷୟ, 2024 ମସିହା ହେଲାଣି, ଯେଉଁଠି ମିଡ଼ିଆ ବାଲା ପହଞ୍ଚି ପାରୁଛନ୍ତି 4:30 ରାତିରେ, ଆସି 10:30 ହେଲାଣି, 4:30 ଘାଇ ଭାଙ୍ଗିଲେ ଏପର୍ଯ୍ୟନ୍ତ ଗୋଟେ ପୁଡ଼ିଆ ଆସିନି। କ'ଣ ପାଣି ଟୋପେ ଆଣି ଗୋଟେ ଗାଡ଼ିଟାକୁ ଥୋଇଛନ୍ତି, ପାଣି ପିଇକିରି ବଞ୍ଚି ଆସି କହୁଛନ୍ତି ଆମକୁ।
ପ୍ରଶାସନ କ'ଣ କହିବେ?
ପ୍ରଶାସନ ମୁଁ ପଚାରିବାକୁ ଚାହୁଁଛି, ତାଙ୍କ ପିଲା ଛୁଆ ବି ଖାଇଛନ୍ତି ନାହିଁ? ସେମାନେ ଖାଇକିରି ଭଲ ଟେରି କାଟିକି ତ ପୋଲିସ ମାନେ ଫେୟାର ଲଗେଇ ବୁଲୁଛନ୍ତି, ଭଲ ମୁଣ୍ଡ କୁଣ୍ଡେଇଛନ୍ତି। ଆମ ପିଲାମାନଙ୍କୁ ଦେଖିଲେ ତ ସେମାନେ ଖାଇଛନ୍ତି ନାହିଁ ଗଲେ ପଚାରିବେ। ତ ଆମେ ଖାଇଛୁ କି ଏପର୍ଯ୍ୟନ୍ତ? ନା ମାନେ ଖାଇବା କଥାଟା କହିଲେ ସରମ ମାଡ଼ିଗଲେ ଆମେ କହିପାରୁନୁ। ଆରେ ସରମ କଣ ମାଡ଼ି, ଆମେ ତ ଘରୁ ତ ବାହାରି ପାରିଲୁନୁ, ଖାଇବୁ କେମିତି? ତ ଖାଦ୍ୟଟା ପହଞ୍ଚିବ ନା, ଏ ପାଣି ଗାଡ଼ିଟାକୁ ଥୋଇକି ଦେଇ ଦେଇ କରୁଛନ୍ତି। ତ ପ୍ରଶାସନଙ୍କର ତାଙ୍କର ବା ପ୍ଲାନିଂ, ଗାଁରେ ପାଣି ପଶିବ, କଣ୍ଟ୍ରାକ୍ଟ ହେବ, କଣ୍ଟ୍ରାକ୍ଟର ପଇସା ପାଏ, ତାଙ୍କରି ପାର୍ଟି ଲୋକ କଣ୍ଟ୍ରାକ୍ଟ କରିବ। ସ୍ୱତନ୍ତ୍ର ପ୍ଲାନିଂ ଗାଁରେ ପାଣି ପୁରିବା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟୀ, ପ୍ଲାନିଂ କରି ପାଣି ପୁରେଇ।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଯୁବାନ୍ତ ଓଡ଼ିଶା।